ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି। ବିଜେଡ଼ି ବିଧାୟକ ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି। ଉଭୟ ଉଭୟ ଭିତରେ କାମ କରୁଛନ୍ତି, ଏହା ସତ୍ୟ। ତେଣୁ ଦେହ କ୍ଷମତାରୁ ପଳେଇଛନ୍ତି, ରାଗଟା ହେଉଛି, ରାଗ ସୁଝିବେ ନା ନାହିଁ? ଲଢ଼େଇ ହେଲା କ'ଣ? ପାଣ୍ଡିଆନ ସେ ମାରିଲେନି। ଆଉ ନଈରୁ ମାଛ ଶୁଖିଗଲେ, ଥରେ କ୍ଷମତା ପଳେଇଲେ ଆଉ ମାଲିକାନା ରହିବ ନାହିଁ। ଏ ଯେଉଁ ପାଣ୍ଡିଆନ ନାଟ ଫାଟ କରୁଛନ୍ତି, ଛାୟା ସ୍ୟାଡ଼ୋ ଫାଡ଼ ଲୁଗା କ୍ୟାବିନେଟ୍ କରିଛନ୍ତି, ଏଇଟା ମିଛରେ ସେ ଜାଣିଛନ୍ତି ମିଛ। ନବୀନକୁ ଗୋଟେ ମାନସିକ ଖୁସି ଦେଉଛନ୍ତି, ଆପଣ ବ୍ୟସ୍ତ ହୁଅନି, ଏଇଟା କ୍ୟାବିନେଟ୍, ଆପଣ ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକମାନେ ଭଲ ପାଉଛନ୍ତି। ମଝିରେ ମଝିରେ ଆଙ୍କୁ ଡାକି ଦେଉଛନ୍ତି, ନାଟକ କରି ବଞ୍ଚୁଛନ୍ତି। ଏହା କିଛି ଦିନ ପରେ ତାଙ୍କ କଥା ସବୁ ଘୋଡ଼େଇ ପଡ଼ିବ କ'ଣ?
ତାମାନେ ସେ ମାନେ କହିବାକୁ ଗଲେ ସେ ଅଛନ୍ତି ତାହେଲେ ଏଇଠି।
ପୁରା କ୍ଷମତାରେ ଅଛନ୍ତି, ବିଜେଡ଼ିଟାକୁ କଣ୍ଟ୍ରୋଲ କରୁଛନ୍ତି। ଅଛନ୍ତି କ'ଣ? ବିଜେଡ଼ି ଉପରେ ପାଣ୍ଡିଆନଙ୍କ ଛାପ କଣ୍ଟ୍ରୋଲ ଯାଇନି। ଆଉ ବିଜେଡ଼ି ଆମର ଲାଜ ମିଳିବା କଥା, ଶଳା ମଲା ବିଜେଡ଼ିର ଲାଞ୍ଜୁ, ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି। ବିଜେଡ଼ି ବିଧାୟକ ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି। ସୁଯୋଗ ପାଇଲେ ହଳେଇଦେବା। ଆଉ କେହି ମନ ଉପରେ ସିନା ହସିବେ, କିଏ କାହାକୁ ଗୋଡ଼ ମାରିଦେବ ଉଦ୍ୟମ, ଗୋଡ଼ ମାରିଛନ୍ତି ଉଭୟ, ପ୍ରମାଣ କୁହନ୍ତୁ ତୁ ମୋ ଲୋକ ହରେଇଲୁ କହିଲି ପା। ତେଣୁ ଉଭୟ ଉଭୟ ହରେଇଛନ୍ତି, ଦେଖା ହେଲା ପରେ ଗଣ୍ଡଗୋଳଟା ହେଇଗଲା। ଆଉ
ବିଗତ ଦିନରେ ତାଙ୍କ ବାପା ଆଉ ବାପା ଅଜାଙ୍କର ଏମାନେ ସବୁ ଥିଲା ଶତ୍ରୁତା, ସେଇ ଶତ୍ରୁତାର ଫଳ ଏଇଟା ପ୍ରତିଫଳନ କି?
ବବି ଦାସ ଡାନି ଘରେ ପଚାରିଥିଲେ, କ୍ଷମତା କେନ୍ଦ୍ର ପଡ଼ିଯାଇଥିଲେ, ତ ପୁଣି ଉପରକୁ ଗଲେ, ସମୀକ୍ଷଣ କାମ କରୁছে, ମୋ ବାପା ନେତା ଥିଲା, ତୋ ନେତା ଥିଲା, ସେ ଯେଉଁ ଅଫ୍ ପିରିୟଡ଼ଟା ଫାଙ୍କା ହେଲେ ତ ବବିଙ୍କ କ୍ଷମତା କମ୍ ଥିଲା, ସେ ପୁଣି କ୍ଷମତାଶାଳୀ ହେଲେ। ତେଣୁ ଗୋଟାଏ ଜାଗାରେ ଦୁଇ ଜଣ ଷ୍ଟାବୁଲ ଲୋକ ଅପେକ୍ଷା ଜଣେ ଇଚ୍ଛା କରିବ ଆକୁ ଟିକେ ଗଡ଼େଇ ଦେଲେ କଣ୍ଟ୍ରୋଲ ହେବ। ସେଇଆ ହେଇଛି। ସେ ରାଗଟା ପରସ୍ପର ଦେଖା ହେଇଯାରୁ ରାଗଟା ବଢ଼ିଛି। ବବି ଦାସ ଷ୍ଟେକ୍ ଯଦି ଅଧିକା କହିଛି, ତୁ ମୋତେ ହରେଇଲୁ ନା, ତୁ ମୋତେ ହରେଇଲୁ, ହେଇଗଲା। ଆଉ
ଆଉ ଯେଉଁମାନେ କହିବେ ଆଜି ବିଧାନସଭା ନବୀନ ବାବୁ ଯାଇଛନ୍ତି, ବିରୋଧ କରିପାରିବେ ତ ଓଡ଼ିଆରେ?
ବିରୋଧ କିଛି କହିପାରିବେନି ସେ। ନବୀନ ଯାହା ଖରାପ ମୁଖ୍ୟମନ୍ତ୍ରୀ ଦେଲେ, ସାରା ପୃଥିବୀର ସର୍ବଶ୍ରେଷ୍ଠ ଖରାପ ବିରୋଧୀ ଦଳ ନେତା, ଆଉ କିଛି ସେ କହିପାରିବେନି ନା। ପଢ଼ିବେ ତ କାଗଜ ପଢ଼େଇବ କିଏ, କହିବ କିଏ? ପଛପଟେ ପୁଲିସ ଠିଆ ହେଇଛି ନା, ପ୍ରମ୍ପଟିଂ କଲେ ହେବ? ସେଠି ପ୍ରମ୍ପଟିଂ କିଏ କରିବ? ତାଙ୍କ ପାଇଁ ଅନ୍ୟମାନେ କରିବେ, ସେ ନିରଳା ବସିବେ ତଳୁ।
ଆଗରୁ ଯୋଉଠି ସଭା ସମିତିରେ ପାଣ୍ଡିଆନ ପଛପଟ ଥାଇକି ଥାଇ ଦିଅନ୍ତି, କହିଦିଅନ୍ତି, ସେ କୁହନ୍ତି, କିନ୍ତୁ ଏବେ
ଗୋଟିଏ କାମ ଆପଣଙ୍କ ପାଇଁ ସଫଳ ହେଇଛି, ପାଣ୍ଡିଆନ ଆଉ ରୋଲ ପାଖରେ ଠିଆ ହେଇପାରୁନି। ସେ ଭିତରେ ଗୁଫାରେ ଯେଉଁ ମାମଲତକାରୀ କରି ବସି ସଭା କରୁଥିଲା, ସେଇ ଗୋଟା ସାବାଡ଼ ହେଇ ଚାପା ହେଇଛି। ଆଉ ଧୀରେ ଧୀରେ ସଂତୃପ୍ତ ମିଶ୍ର ପିକଅପ୍ ହେଇଛି, ପଇସା ପତ୍ର ଅଛି, ସେ ସଂତୃପ୍ତ ମିଶ୍ର ଥୋଇଛନ୍ତି, ଟିକେ ସଂତୃପ୍ତ ମିଶ୍ର ନେତା ହେଇଯିବେ, ପାଣ୍ଡିଆନ ମାଇନସ୍ ହେଇଯିବେ।
ଫ୍ରଣ୍ଟ ଲାଇନକୁ ସପ୍ତମ ଆସିଯିବେ।
ଆଉ ତାଙ୍କ ଲୋକ କଥାବାର୍ତ୍ତା ହେବେ, ଓଡ଼ିଆ ଲୋକଟା ଆମେ ଖୁସି ହବୁ। ଇଏ ତେଲେଙ୍ଗା ତାମିଲଟାକୁ ଆମେ କାହିଁ ରଖିବୁ? ସିଏ ଯେମିତି ପ୍ୟାରୀ ବାବୁ ପାଣ୍ଡିଆନ କଣ ଥିଲେ, ପାଣ୍ଡିଆନ ଖାଇଦେଲା, ଟିକେ ସଂତୃପ୍ତ ମିଶ୍ର ନେତା ହେଇଯିବେ, ପାଣ୍ଡିଆନ ମାଇନସ୍ ହେଇଯିବେ। ଦରଦାମ ଗୋଟେ ଅତି ଜରୁରୀ କଥା ଏବଂ ଆପଣ ଜାଣିଛନ୍ତି, ମୁଁ ବାରମ୍ବାର ଅଭିଯୋଗ କରି ଆସୁଛି ଯେ ଭୁବନେଶ୍ୱରରେ କଞ୍ଚା ପରିବା କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ କିଛି ବ୍ୟବସ୍ଥା ନାହିଁ, କହୁଛନ୍ତି ଆଇନ ନାହିଁ ବୋଲି। ତେଣୁ ଦରଦାମ କଥାଟା ଉଠିବା ହେଉଛି ରାଜନୀତିର ଆବଶ୍ୟକତା। ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ଆପଣ କହୁଛନ୍ତି ହେତୁବାଦୀ, ସେସବୁ କଥାରେ ଯଦି ରଥବାବୁ ଯେଉଁ କହୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ନା, ବିଜ୍ଞାନ ସମ୍ମତ କଥା ଚିନ୍ତା କରୁ। କିନ୍ତୁ ଜଗନ୍ନାଥଙ୍କୁ ଆଇଁଷ ଖାଇଲେ ସବୁ କହିବା କଥା ହେଉଛି, ଏସବୁ ଆମେ ସବୁ ଆଇନଗତରେ ଗିରଫ କରିବା କଥା। ତୁମେ ଗୋଟେ ଧର୍ମୀୟ ଭାବନାକୁ ଆଘାତ କରିବ, ଲୋକଙ୍କ ଭିତରେ ଗୋଟେ ବ୍ୟବସ୍ଥା ବିଶୃଙ୍ଖଳା ସୃଷ୍ଟି କରିବ, ଆଉ ଜଣେ ଲୋକ ମାତିବେ। ତେଣୁ ତୁମେ ପଜିଟିଭ୍ କଥା କୁହ। ତୁମେ ଜଗନ୍ନାଥଙ୍କୁ ଆଇଁଷ ଖୁଆଇବା ଅର୍ଥ ଗୋଟେ ଜାତିର ସେଣ୍ଟିମେଣ୍ଟକୁ ଆଘାତ କରୁଛ। ତୁମେ ତ କହୁଛ ପ୍ରଗତିଶୀଳ ଲୋକ, ଆମେ ତ ଖୁସି, ଆମେ ଆଦିବାସୀ ଦେବତା ପୂଜା କରୁଛୁ। ଆମେ ଯେଉଁମାନେ କହୁଛନ୍ତି ଆଦିବାସୀ ଦେବତା ପୂଜା କରୁଛୁ, ଜଗନ୍ନାଥ ଶାଳ ପାଇଁ ଠିଆ ହେଲେ, ତୁମେ ଯେଉଁମାନେ ଭାବୁଛ ଯେ ସାମ୍ପ୍ରଦାୟିକ ସମ୍ପ୍ରୀତି ନାହିଁ, ଜଗନ୍ନାଥ ସଂସ୍କୃତିରେ ସବୁ ବ୍ୟବସ୍ଥା ଅଛି। ତେଣୁ ଜଗନ୍ନାଥ ସଂସ୍କୃତି ତୁମେ ବେଶୀ ଉଦାହରଣ ହେଉଛି ପ୍ରଗତିଶୀଳ। ଆର୍ତ୍ତତ୍ରାଣ ବାବାଙ୍କ କଥା ଆଜ୍ଞା ଉଠୁଛି। ଆର୍ତ୍ତତ୍ରାଣ ବାବା ଆଦୌ ବାବା ନୁହନ୍ତି, ତାଙ୍କ ପାଖରେ ଧର୍ମୀୟ ସାଧନା କିଛି ନାହିଁ। ଗୋଟିଏ ଧାଡ଼ି ମନ୍ତ୍ର ଶିଖିଛନ୍ତି, ଓମ୍ ଭୂର୍ଭୁବସ୍ୱ। ଶହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସୋସିଆଲ ମିଡ଼ିଆରେ ନିଜର ପ୍ରଚାର କରିବା ପାଇଁ। ତାଙ୍କ ପଞ୍ଚାୟତରୁ କେଉଁ ରୋଗୀ ଭଲ କରିଛନ୍ତି? ଆମ ୱେବ୍ ମିଡ଼ିଆର ଭାଇମାନେ ଯିବେ, ତାଙ୍କ ସାମ୍ନାରେ ଜଣେ ଯୁବତୀକି ସେ ଗୋଇଠା, ଏ ବୟସ୍କ ଲୋକ, ବୟସ୍କ ବ୍ରାହ୍ମଣ ମହିଳା ତାଙ୍କୁ ଆଣ୍ଠୁଆ ଗୋଇଠା ମାରୁଛନ୍ତି ଭଲ କରିବାକୁ। ମୁଁ ଭାବୁଛି ସରକାର ସାରଥିଆକୁ ବାନ୍ଧିଲେ ଆର୍ତ୍ତତ୍ରାଣ ବାବାଙ୍କ ଉପରେ ତୁରନ୍ତ ଯେଉଁ ଦଫା ସବୁ ରହିଛି, ତାଙ୍କୁ କାହିଁ ଧରା ହେଉନି? ଖୋଦ୍ ରାଜଧାନୀରେ ସେ ଭେଳି କରୁଛନ୍ତି, ତାଙ୍କର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? କଥା ମୁଁ ଆଶ୍ଚର୍ଯ୍ୟ।
ଐଶ୍ୱରିକ ଶକ୍ତିର ଅଧିକାରୀ।
ଜମା ଐଶ୍ୱରିକ ବାବା, ଐଶ୍ୱରିକ ବାବା କାହିଁ ବୁଲିବେ ଗାଡ଼ି ଚଢ଼ିକିରି? ବାବା ଲଙ୍ଗୁଡ଼ି ଜଟା ହେଇ ବୁଲୁଛନ୍ତି ନା। ଐଶ୍ୱରିକ କେଉଁ କ'ଣ ଐଶ୍ୱରିକ ଅଧିକାରୀ? କେଉଁଠି ସେ ସାଧନା କରୁଥିଲେ କ'ଣ?
ସେ ପରମ ଭକ୍ତ।
ଭକ୍ତ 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 କ'ଣ ଗୋଇଠା ମାରିବ ଭଲ କରିବେ? ଭକ୍ତ କିଏ ମନା କରିଛି? ଲୋକ ପ୍ରଜ୍ଞାନନ୍ଦ ବୁଲୁଛନ୍ତି, ମନା କରି ପ୍ରଜ୍ଞାନନ୍ଦ ଠକ କହିବୁ? ପ୍ରଜ୍ଞାନନ୍ଦ ବାବା, ତମେ ଯେଉଁ ବାବା ହେଇଛ, ଆଣ୍ଠୁ ଏ ଯେଉଁ ହିନ୍ଦୀ ଚ୍ୟାନେଲରୁ ଶିଖିଦେଇ ଠକ ଦେଖିକିରି ସେ ଥରେ ବାବା ହେଇଥିଲେ ଓ ସବୁ ବାବା ବୁଡ଼ିଗଲେ। ଥରେ କୌଶଳ କରି ଚିନ୍ତା କଲେ, ଏଇ ସମୟରେ ବାବା ହେଲେ ଗରାଖ ନାହାନ୍ତି, ତା ମିଶନଟା ସକ୍ସେସ୍ ହେଇଗଲା। କିନ୍ତୁ ମନୋରଞ୍ଜନ ବିଷୟ ଅନ୍ୟମାନେ ଧରି ଡ୍ରାମା କଲେ ତିନି ଜଣ ବସେଇକିରି, ଆଜ୍ଞା ତାଙ୍କ ବିଷୟରେ ତଦନ୍ତ ସରକାର କରନ୍ତୁ।
ଆଜ୍ଞା, ଆର୍ତ୍ତତ୍ରାଣ ବାବା ସାଂସାରିକ ନା?
ଛୁଆ ପିଲା ସେ ଜଣେ ସଂସାର ହେଇକି ସାଧନା ଅସୁବିଧା ନାହିଁ। ସିଏ କୌଣସି ଅଲୌକିକ ସାଧନା ଅଧିକାରୀ ନୁହନ୍ତି। ଗୋଟିଏ ରୋଗୀ ଭଲ କରୁନାହାନ୍ତି, କେଇଟା ରୋଗୀ ସେ ଭଲ କରିଛନ୍ତି? ସେ ରୋଗୀ ଆପଣଙ୍କ ସାମ୍ନାରେ ରୋଗୀ ଭଲ କରନ୍ତୁ, ଗୋଇଠା ମାରି ଲୋକ ଭଲ ହେଇଯାଏ? ଗୋଇଠା ମାରି ଲୋକ ଯଦି ଭଲ ହେଇଯିବ, ତାହେଲେ ସେ ଏସି ଫେସି ବନ୍ଦ କରିଦେବା ଏମ୍ସ ହେରିକା ନା ସେ ରହିଛି କାହିଁକି? ତେଣୁ ବାବା ବର୍ତ୍ତମାନ ଯଦି ଗୁଡ଼ାଏ ଲୋକ କଥା ଆଲର୍ଟମେଣ୍ଟ ନୁହଁ, ଗୁଡ଼ାଏ କଥା ଆଲର୍ଟ ହେଇନି ତ ସମାଲୋଚନା ହେଉନି। ବାବା ଗୁଡ଼ାଏ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ଶହ ଶହ ରୋଗୀ ଆସୁଛନ୍ତି। ତେଣୁ ବାବାଙ୍କ କାରନାମାର ତୁରନ୍ତ ତଦନ୍ତ କରାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ଦାବି କରୁଛି।
ଦେଖିବା, ବବି ଆଉ ଡାନି ଘଡ଼େଇ କିଛି ଦିନ, 2 ଦିନ ପୂର୍ବରୁ ଝଗଡ଼ା ହେଇଥିଲେ ନବୀନ ବାବୁ।
ଆଉ ଗଡ଼ିଆରୁ ପାଣି ଶୁଖିଲେ।